ପ୍ରସିଦ୍ଧ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା, ଜେନ ଯାତ୍ରା କି ହଜାର ହଜାର ଲୋକ ଟାକି ଥିସନ୍ ବରସ ଟାକୁ ଇ ଯାତ୍ରା କେ ଦେଖବାର ଲାଗି, ସେ ଯାତ୍ରା ସେ ସମୀୟା ଏଛେନ୍ ପଲେଇ ଆସିଛେ। ଦେବଦେବ ମହାଦେବ୍ ଆର୍ ଜଗତଜନନୀ ମାଁ ପାର୍ବତୀ ଙ୍କର୍ ବିହାଘର ସରିଛେ ଆଉ ଏବେ ମନ୍ଦିର ପ୍ରବେଶ ହେବା, ଯେନ୍ଟା କି ଏବେ ସକାଳଟାକୁ ବାହାରି ଯିବା ପ୍ରସେସନ୍ ଆଉ ବେଲବୁଡ଼ା ମନ୍ଦିର ପ୍ରବେଶ ହେବା। ତ ସେ ଉପରେ ନଜର ପକାମା ଆସୁନ୍ ଇ ଭିଡ଼ିଓ ନେ। ପବିତ୍ର ଶୀତଳ ଷଷ୍ଠୀ ଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଆର୍ ଶୁଭେଚ୍ଛା ଜଣାଉଛେ ମୁଇଁ ଆଲୋକ ସାହୁ। ଆଜ୍ଞା ନମସ୍କାର।
ନମସ୍କାର।
ଇ ଯେନ୍ ଶୀତଳ ଷଷ୍ଠୀ ଯାତ୍ରା ଏବେ ଯୁଗଳ ମୂର୍ତ୍ତି ଦର୍ଶନ କରୁଛନ୍ ଲୋକ, ସେ ଉପରେ ଦୁଇ ପଦ କହୁନ୍।
ଆମର ଆଜି ପଶ୍ଚିମ ଓଡ଼ିଶା ତଥା ଓଡ଼ିଶାର ସବୁନୁ ବଡ଼ ଯାତ୍ରା ଯେନ୍ଟା ଶୀତଳ ଷଷ୍ଠୀ, ଆଜି ଆମର ଯୁଗଳ ଦର୍ଶନ ଲାଗି ଶ୍ରୀ ଶ୍ରୀ ଜାଗେଶ୍ୱର ବାବା ଏବଂ ପାର୍ବତୀ ମା ଆଜି ବାହାରିଛନ୍। ଆଉ ଆଜିକା ଆମର୍ ମହିଳାମାନେ ଯେନ୍ଟାକି ଉପବାସ କରିଥିସନ୍, ସେ ଯୁଗଳ ଦର୍ଶନ କଲେ ଯାଇକିରି ସେମାନେ ଖାଏସନ୍, ଯେନ୍ଟା ବି କରସନ୍ ଉପବାସ କରସନ୍। ବେଲେ ଆମର୍ କାଲିନୁ ଆମର୍ ଯୁଗଳ ଦର୍ଶନ ବାହାରିଛନ୍ କାଲି ରାତିନୁ। ଆଜ ସକାଲେ ଆମର୍ ଲକ୍ଷ୍ମୀ ଟକିଜରେ ପହଞ୍ଚିକିରି ଏଇଟା ଏଛେନ୍ ରେଷ୍ଟ ନେଇଥିଲେ। ଏବେ ଏଛେନ୍ ଆମର୍ ଯାତ୍ରା ଏଛେନ୍ ଷ୍ଟାର୍ଟ ହେଲାନ, ଧୀରେ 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 ଷ୍ଟାର୍ଟ ହେବା। ଆଉ ଏଥର ପାଗ ବି ଭଲ୍ କରିଛେ, ଲୋକମାନେ ବି ବହୁତ କିନି ଭିଡ଼ ଅଛନ୍, ବଢ଼ିଆ କିନି ତାମାନେ ଯେନ୍ଟା କିନି ଭକ୍ତମାନେ କିନି ଯେନ୍ତା ଦର୍ଶନ କରିବେ ସେ ସବୁ ସୁବିଧା ବି କରାହେଇଛେ।
ମନ୍ଦିର ପ୍ରବେଶଟା କେତେବେଲକେ ହେବା?
ଆମର ଦେଖୁନ୍ ଏଛେନ୍ ତ 11, 11:30 ହେଲାନ। ଆମର ଇଆଡ଼ୁ ଯାଇକିରି ଗୋଲବଜାର ହେଇକିରି ଗେଟି ଟକି ଯାଇକିରି ମନ୍ଦିର ପ୍ରବେଶ ଆମର 6:30 ହେଇଆସେ ସନ୍ଧ୍ୟା। ଆମର ଯେନ୍ଟାକି ସବୁନୁ ଲାଷ୍ଟରେ ମନ୍ଦିର ପ୍ରବେଶ ହେଇସି 6:30 ବଜେ। ଆମର ଯେନ୍ଟାକି ମହାଆଳତି ଯେନ୍ଟାକି 6:30 ବଜେ ହେବା ମନ୍ଦିରରେ।
ଏଥର ମୁଖ୍ୟ ଆକର୍ଷଣ କାଣା ଅଛି ଯେନ୍ଟାକି ଲୋକ ବହୁତ ଭରପୁର ଉପଭୋଗ କରୁଛନ୍?
ଏଥର ଆମର ସମ୍ବଲପୁରକେ ଫାର୍ଷ୍ଟ ଟାଇମ୍ ଯେନ୍ଟା ଢୋଲ ପାଠକ ଯେନ୍ଟାକି ଆମର ମୁମ୍ବାଇରୁ ଆଇଛନ୍, ବଡ଼ ବଡ଼ ଢୋଲ ଯେନ୍ଟାକି ଆମର ଗଣେଶ ପୂଜାରେ ମୁମ୍ବାଇରେ ବଜାସନ୍, ସେମାନେ ଆଇଛନ୍। ମହିଳାମାନେ ଆଉ ପୁରୁଷମାନେ, ମହିଳା 21ଟା ଅଛନ୍ ଆଉ ପୁରୁଷ କିନେ 22-23 ଜଣ ଅଛନ୍। ଲାବଣୀ ନୃତ୍ୟ ଯେନ୍ଟାକି ଆମର ମହାରାଷ୍ଟ୍ରର ଫୋକ୍ ଡ୍ୟାନ୍ସ ଯେନ୍ଟା, ସେମାନେ ବି ଆଇଛନ୍, ଯେନ୍ଟାକି ରଥ ଉପରେ ତାଙ୍କର କଳା ପ୍ରଦର୍ଶନ କରିବେ। ଆମର ଏରିଆର ସେମାନେ କେନେ ଭକ୍ତମାନେ ସେମାନଙ୍କୁ ଦେଖିକିରି ଉପଭୋଗ କରିବେ।
ଆଜ୍ଞା ନମସ୍କାର।
ବନ୍ଦେ ଦେବ ଉମାପତିं ସୁରଗୁରୁं ବନ୍ଦେ ଜଗତ୍କାରଣं ବନ୍ଦେ ପନ୍ନଗଭୂଷଣं ମୃଗଧରं ବନ୍ଦେ ପଶୂନାं ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦं ପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବं ଶଙ୍କରं। ମହାଦେବ ମାତା ପାର୍ବତୀଙ୍କର ଅଶେଷ କରୁଣାରୁ ବିବାହ ସମ୍ପନ୍ନ ପରେ ଗତ ରାତି ମଧ୍ୟରାତ୍ରିରୁ ଆମର ନଗର ଭ୍ରମଣ ପାଇଁ ବାହାରିଛନ୍ତି। ଆଉ ପ୍ରତ୍ୟେକ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଯେମିତିଆ କି ଜଗନ୍ନାଥଙ୍କ ସଂସ୍କୃତି ଯେମିତିଆ ଅଛି, ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ଯଦି ଭଗବାନ ନୀଳାଚଳ ବିହାର ଜଗନ୍ନାଥଙ୍କୁ ଦର୍ଶନ କରିବେ ତାହେଲେ ପୁନର୍ଜନ୍ମ ହୁଏ ନାହିଁ। ସେମିତିଆ ଏଠି ହର ପାର୍ବତୀଙ୍କର ବିବାହ ଉତ୍ସବ ନଗର ଭ୍ରମଣ ଯେଉଁ ଅଛି, ସେଇଟା ଦେଖିଲେ ଭକ୍ତଙ୍କର ତାମାନେ ବହୁତ ଜନ୍ମର ପାପ ଧୌତ ହୋଇଥାଏ। ସେଥିପାଇଁ ଅନେକ ଭକ୍ତ ସମାଗମ ହେଇକିରି ଆମର ଏବେ 11:30 12ଟାରେ ଆମର ନଗର ଭ୍ରମଣ ପୁଣି ଷ୍ଟାର୍ଟ ହେଇଯିବ। ଆଉ ଯେମିତିଆ ଭଗବାନ ହର ପାର୍ବତୀ କ'ଣ ହେଇଛି, ଯେଉଁମାନେ ତ ଆସିପାରୁଛନ୍ତି ଭକ୍ତମାନେ ସେମାନେ ଆସୁଛନ୍ତି, ନହେଲେ ବାହାରେ ଯେଉଁମାନେ ଆସିପାରୁନାହାନ୍ତି ପ୍ରତ୍ୟେକ ଘରେ ଘରେ ପୁରେ ପୁରେ ରାସ୍ତାରେ ଯାଇକରି ଦର୍ଶନ ଦେଉଛନ୍ତି ତଥା ଆପଣଙ୍କ ଭଳିଆ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଘରେ ବସିକିରି ତାମାନେ ଦର୍ଶନ କରିପାରୁଛନ୍ତି। ତାଙ୍କର ଅହୋଭାଗ୍ୟ ସେଇଟା।
ନମସ୍କାର।
ନମସ୍ତେ।
କେନୁ ଆଇଛନ୍ ଆପଣ?
ଆମେ ସମ୍ବଲପୁରର।
ଆଉ ଏଇ ଶୀତଳ ଷଷ୍ଠୀ ଯାତ୍ରା କେନ୍ତା ଉପଭୋଗ କରୁଛନ୍?
ବହୁତ ବଢ଼ିଆ, ଭଲ। ଏବେ ଏଥର ତ ବଢ଼ିଆ ପ୍ରଶାସନର ସବୁ ଭଲ ସୁବିଧା ଅଛି, ବହୁତ ଲୋକ ବି ଜମିଛନ୍। ଆଉ କୋଭିଡ଼ ଲାଗି ତ 2 ବର୍ଷ ବନ୍ଦ ଥିଲା, ଆର ବର୍ଷରୁ ହଉଛେ, କିନ୍ତୁ ଏ ବର୍ଷ ବେଶୀ ବଢ଼ିଆ ହେଇଛି।
ମହାଦେବ ଆଉ ପାର୍ବତୀ ଯୁଗଳ ଦର୍ଶନ କଲେ?
ହଁ, ଯୁଗଳ ଦର୍ଶନ କଲୁ।
ମହାପ୍ରଭୁକୁ?
ତ ଘରର ସବୁ ସୁଖ ଶାନ୍ତି ପରିବାରର, ଆଉ କାଣା ମଗାଯିବା?
କିଏ କିଏ ଆସିଛନ୍ ସବେ ଦେଖି?
ସମସ୍ତେ ମୋର୍ ମା ଆସିଛନ୍, ମୋର୍ ଭାଇର ଭାଇ ବୋହୂ ଆସିଛନ୍, ସଭେ ଆସିଛୁ। ବଢ଼ିଆରେ ଦର୍ଶନ କଲୁ ସବୁ। ରାତିରେ ବି ବଢ଼ିଆ ପ୍ରୋଗ୍ରାମ ଯାକ ସବୁ ହେଲା, ମେଲୋଡ଼ି ଫେଲୋଡ଼ି ସବୁ।
କେନୁ ଆଇଛନ୍ ଦେଖି?
ରେମେଡ଼ ଛକୁ।
ମାନେ ଆଗରୁ କେତେ ବରଷ ହେଲାନ ଶୀତଳ ଷଷ୍ଠୀ ଦେଖୁଛନ୍?
ଛୁଆ ବେଲୁ।
ବୋଲେ ଏଇଟା ଦେଖିକରି କେନ୍ତା ଲାଗୁଛେ ଆପଣଙ୍କୁ?
ବହୁତ ଭଲ ଲାଗୁଛି।
କାଣା କାଣା ଘିନଲେ ନ?
ଏଇଟା ସବୁ ଜିନିଷ ଘିନିଛେ, ମହାପୁରୁ ଦର୍ଶନ କଲି, ନାଚ ଗାନା ଦେଖିଲି ସବୁ। ସବୁଆଡ଼େ ବହୁତ ସାହାଯ୍ୟ କରୁଛନ୍, ପାଣି ଫାଣି ଦଉଛନ୍, ଭୋଗ ଦଉଛନ୍ ଖାଇବାର୍ ଲାଗି, ବହୁତ ଭଲ ଲାଗଲା।
ମହାଦେବ ଆଉ ପାର୍ବତୀ ଯୁଗଳ ଦର୍ଶନ କରଲେ?
ହଁ, କଲି।
ମାଗିଲେ ମହାପ୍ରଭୁଙ୍କୁ?
ମହାପ୍ରଭୁକୁ ସମସ୍ତଙ୍କର ଭଲ କାମନା ହଉ, ସବୁ ଭଲ ହଉ, ସମସ୍ତଙ୍କର ଭଲ ହଉ, ଜୟ କରୁନ୍ ସବୁ, ସବୁଆଡ଼େ କେନ୍ସି ଅଶାନ୍ତି ନାଇଁ ହଉ, ସବୁଆଡ଼େ ଶାନ୍ତି ରହୁ, ଭଗବାନ ଭଲ ରଖିଥାନ୍।
ଆଜ୍ଞା, କେନୁ ଆଇଛନ୍?
ଆଜ୍ଞା, ରେଙ୍ଗାଲି ନୁ ଆଇଛେ ମୁଇଁ।
ଇନେ ପହେଲା ବରଷ ଆଇଛନ୍ କି ଆଗରୁ ଆଇଥିଲେ?
ଆଗରୁ ବହୁତ, ସବୁ ପ୍ରତିବର୍ଷ ଆସେ ଆଜ୍ଞା।
କେନ୍ତା ଲାଗୁଛେ ଯାତ୍ରା ଦେଖିକରି?
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଏନ୍ତା ବିଶ୍ୱ ବ୍ରହ୍ମାଣ୍ଡରେ ଶାନ୍ତିର ପ୍ରତିଷ୍ଠା ଚାଲି ଥାଉ।
କାଣା କାଣା ଦେଖିଲେ ନ ସବୁ?
ବିଭିନ୍ନ ପ୍ରକାର ମେଢ଼ ଗୁଡ଼ା ଦେଖିଲୁ, ତାପରେ ମହାପ୍ରଭୁଙ୍କର ସେ ପ୍ରଭା ଦେଖିଲୁ, ବହୁତ ଖୁସି ଲାଗିଲା ଆଜ୍ଞା।
आप कहाँ से आए हो?
कलकत्ता।
ये कितने साल से आ रहे हो यहाँ पर?
2 साल।
और बिक्री कैसे चल रहा है यहाँ?
थोड़ा थोड़ा।
क्या क्या है आपके पास?
क्या है तो कातारी, पीपी, बैलून, मांस।
शीतल षष्ठी यात्रा आप यहाँ आए हो और कैसा लग रहा है आपको?
अच्छा।
अच्छा लग रहा है?
हाँ, अच्छा लग रहा है।
ତ ଦେଖିଲେ ଆପଣମାନେ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ଦର୍ଶନ କଲେ ଦେବଦେବ ମହାଦେବ ଆର୍ ଜଗତଜନନୀ ମା ପାର୍ବତୀଙ୍କର, ପ୍ରତିକ୍ରିୟା ଶୁଣୁଥିଲା କମିଟି ବାଲକର, ଇନକେ ଦେଖିଥିବା ଲୋକଙ୍କର ଆଉ ଇନେ ବିକ୍ରି ବଟା କରୁଥିବାର କିଛି ବେପାରୀମାନଙ୍କର। ତ ଏଇ ଶୀତଳ ଷଷ୍ଠୀ ଯାତ୍ରାକେ ଆପଣମାନେ ନିଶ୍ଚୟ ଥରେ ଆସୁନ୍ ଆଉ ଉପଭୋଗ କରୁନ୍। ଆଉ ଏଇ ଭିଡ଼ିଓଟା ଯଦି ଭଲ ଲାଗଲା, ଆମର ଫେସବୁକ୍ ପେଜ୍କେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।